ଏ ବାପରେ, ପୁଣି ଆଜି ବର୍ଷା। So hello friends, good morning and welcome to my channel. ଏବେ ଆମର ମର୍ଣ୍ଣିଂ ହେଇଛି 7 ଆଉ ସକାଳୁ ସକାଳୁ ପୁରା ବର୍ଷା ଲାଗିକି ରହିଛି। ସକାଳୁ ତ ନୁହେଁ, କାଲି ରାତିରୁ ଆକ୍ଚୁଆଲି ବର୍ଷା ଲାଗିକି ରହିଛି ଆଉ ଏବେ ବି ଚାଲିଛି କଣ୍ଟିନ୍ୟୁ। ଓକେ, ଆଉ ଏଇଥର ସମରଟା ତ ବିଲକୁଲ ବି ସମର ଭଳିଆ ଫିଲ୍ ହେଉନି, because ବହୁତ ବର୍ଷା ହେଉଛି, ଡେଲି ଡେଲି ବର୍ଷା ଚାଲିଛି ଆଉ ବର୍ଷା ହେଲା ମାନେ ବହୁତ ଥଣ୍ଡା ଲାଗୁଛି ଏଠି। ଓକେ, ମୋ ପ୍ଲାଣ୍ଟସ୍ ମାନଙ୍କୁ ଭାବିଥିଲି ଟିକେ ଖରା ଫରା ମିଳିବ, ଆଉ ତାଙ୍କୁ କ'ଣ ଖରା ମିଳିବ, ସେମାନେ ତ ଖାଲି ବର୍ଷାରେ ଭିଜିଲେ। ତ ଆଜି ମୁଁ ଟିକେ ଯିବି, କାଲି ପିଉର ଫ୍ରେଣ୍ଡ ଆସିଥିଲା, ତାଙ୍କ ଘରକୁ ହିଁ ଯିବି, because plan ଥିଲା କି କାଲି ମାୟରା ଏଇଠି ଆମ ଘରେ ରହିବ ରାତିରେ, ସ୍ଲିପ୍ ଓଭର୍ ତାଙ୍କର କରିବାର ପ୍ଲାନ୍ ଥିଲା। କିନ୍ତୁ ରାତିରେ ମାୟରା ବାପସ ତାଙ୍କ ଘରକୁ ଗଲା, ତ ପିଉ ବି ତା ସହିତ ଯାଇଛି ତାଙ୍କ ଘରକୁ। ପିଉ ତାଙ୍କ ଘରେ ଅଛି ରାତିରେ। ତ ଆଜି ମୁଁ ଯିବି ସେଠିକି ଆଉ ପିଉକୁ ନେଇକି ବି ଆସିବି ଆଉ ତାଙ୍କ ଘରେ ଟିକେ ବୁଲିକି ଆସିବା। ଓକେ, ସୋ ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ କିଛି ବ୍ୟୁଟିଫୁଲ୍ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ ଆଉ ଫାର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ରେଡ଼ି ଅଛି ମୋର morning tea, lemon and mint. Lemon ଆଉ ମିଣ୍ଟର ଟି ମୋର ଏଇଠି ରେଡ଼ି ଅଛି। ଓକେ, ୱେଦର ତ ଯାହା ହେଇଛି ଦେଖିପାରୁଥିବେ, ବର୍ଷା ପାଗ, ତା ସହିତ ଟିକେ ଚା। ଚା ତ ନୁହେଁ ଆକ୍ଚୁଆଲି, ଏଇଟା ମୁଁ ଖାଲି ଲେମନ୍ ଆଉ ମିଣ୍ଟ ଗରମ ପାଣିରେ ପକାଇ ଦିଏ, ସେଇଆ ହିଁ ପିଏ। ବହୁତ ହି ଭଲ ଲାଗେ, ମାନେ ପୁରା ରିଫ୍ରେସିଂ ଲାଗେ ସକାଳୁ ସକାଳୁ। ତ ଆଜି ତ ଦେଖିପାରୁଥିବେ ୱେଦର କେମିତି ହେଇଛି। ସକାଳୁ ତ ପୁରା ଜୋରଦାର ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ମୁଁ ଅଛି ବସ୍ ଷ୍ଟପ୍ ପାଖରେ, ବସ୍ ପାଇଁକି ୱେଟ୍ କରିଛି, ଯିବି ପିଉକୁ ପିକ୍ କରିବା ପାଇଁ ଆଉ ସେଠି ବି ଟିକେ ରହିବାର ଅଛି, ଉପରବଳି ଫେରିବି। ତ ଯିବା, ଦେଖିବା ଆଜିର ଭିଡ଼ିଓରେ ସବୁ ଆମର କ'ଣ କ'ଣ ହେଉଛି ଇଣ୍ଟରେଷ୍ଟିଂ। ଓକେ, ସୋ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଇଠି ୱେଟ୍ କରିଛି ବସ୍ ପାଇଁକି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଅଛି ଚେରି ପ୍ଲାଣ୍ଟ। ଓକେ, ଏଥିରେ ଚେରି ବି ପାଚିଗଲାଣି, ଅବଶ୍ୟ ଇଏ ପୁରା ରେଡ଼୍ ହେଇନି, ଟିକେ ହଳଦିଆ ଅଛି, ତ ଆମେ ତୋଳିବାନି, ଖଟା ଲାଗିବ। କିନ୍ତୁ ବହୁତ ସାରା ହେଇଛି, ବହୁତ ସାରା ପାଚିଗଲାଣି, ବହୁତ ସାରା ଜାଗାରେ ଚେରି ପାଚିଗଲାଣି, ବହୁତ କିଛି ଫ୍ରୁଟ୍ ପାଚିବା ଷ୍ଟାର୍ଟ ହେଇଗଲାଣି। ଆପଲ୍ର ଖାଲି ଟାଇମ୍ ହେଇନି, କିନ୍ତୁ ଏଇ ଯେଉଁ ଚେରି, ରେଡ଼୍ କରେଣ୍ଟ ଏଇସବୁ ଜିନିଷ ହେଇଗଲାଣି, ବନି ଆସିଲାଣି।
A C A D V
ମୋତେ ଏମିତି ବି ଚେରି ଭଲ ଲାଗେନି, ସେଥିରେ ମୁଁ ଯାହା ଖାଇବି ନା। ତ ଆମର ବସ୍ ବି ଆସିଗଲାଣି, ଯିବା ଏବେ।
I think you picked some rocks.
Hello. Hi, Myra. You had fun yesterday?
Yes.
Okay, come. ଏଠି ଅଛି ଆପଲ୍ ଟ୍ରି ଆଉ ଦେଖିପାରୁଥିବେ ଆପଲ୍ ସବୁ ଏଥିରେ ତ ରେଡ୍ ହେଇ ଆସିଲାଣି। କେଉଁଠି ଦେଖେଇବି, ତଳେ କିଛି ନାହିଁ, ତଳୁ ଅଲରେଡ଼ି ପିଲା ସବୁ ଛିଡ଼େଇକି ନେଇ ସାରିଲେଣି। ତ ଆମେ ଦେଖିବା ଟିକେ ଉପରେ କିଛି ଅଛି କି। ହଁ, ଏଇଠି ଉପରେ କିଛିଟା ଅଛି, କିନ୍ତୁ କିଛି ବି ଦେଖାଯାଉନି, ବହୁତ ଉପରେ ଅଛି ଆକ୍ଚୁଆଲି। ଏଇଠି ଅଛି, ଏଠି ଅଛି ଗୋଟେ। ଓକେ, କିନ୍ତୁ ଷ୍ଟିଲ୍ ଏଟା ବହୁତ ଛୋଟ ଅଛି, ତ ଏଇଟା ଖଟା ବି ଲାଗିବ। ଓକେ, ଆଉ ଆମେ ଏଇଠୁ ଆପଲ୍ ତୋଳିବାନି, ଆମେ ଟିକେ ଚେରି ତୋଳିବା। ଏଠି ଅଛି ଚେରି। ଏଇଟା ହେଉଛି ରେଡ୍ ଚେରି ଆଉ ଏଠି ଅଛି କିଛିଟା ବ୍ଲାକ୍ ଚେରି। ମୋତେ ବିଲକୁଲ ଭଲ ଲାଗେନି ଚେରି ଗୁଡ଼ା, ବ୍ଲାକ୍ଟା ବରଂ ଟିକେ ଟେଷ୍ଟି ଲାଗେ। ବ୍ଲାକ୍ କାଇଁ?
ଏଇଠୁ ଆମକୁ ମିଳିଲା କିଛିଟା ଚେରି, ଅଳ୍ପ ଟିକେ। ଏ ମୋ ହାତରେ ସବୁ ଲାଗି ସାରିଲାଣି ଛିଡ଼ିକି। ଓକେ, କିନ୍ତୁ ଏଇ ଚେରିଟା କିଛି ଖାସ୍ ଟେଷ୍ଟି ନୁହଁ, ଭଲ ଲାଗୁନି। ବହୁତ ସାରା ଚେରି ଥାଏ ଯେଉଁଟାକି ଟିକେ ଭଲ ଲାଗେ, ଟେଷ୍ଟି ଲାଗେ, କିନ୍ତୁ ଏଇଟା ଜମା ଭଲ ଲାଗୁନି। ତ ମୁଁ କିନ୍ତୁ ଛିଡ଼େଇ ଦେଇଛି ଦୁଇଟା। କ'ଣ କରିବା, ୟାକୁ ଫୋପାଡ଼ି ଦେବା। Who want cherry? You want? Maira ଆଉ ପିଉ ଏଠି ଖେଳୁଛନ୍ତି ଟିକେ ସ୍ଲାଇଡ୍ରେ।
Where are you?
Putu, don't step on cherry. Look, look your back, there is cherry.
Wow, cherry.
କ'ଣ କରିଲୁ ରାତିରେ ଝିଅ? ଶୋଇଥିଲୁ?
ନିଦ ଆସିଲାନି ବେଶୀ।
ନିଦ ଆସିଲାନି? ମାମା ନଥିଲେ ବୋଲି? କ'ଣ ଖାଇଛୁ ସକାଳେ? ଦାନ୍ତରେ ଲାଗିଛି? ଦାନ୍ତରେ ଲାଗିଛି, କ'ଣ ଖାଇଛୁ? Cherry?
Black cherry.
Black cherry? Okay, let's go. You want to pick?
I got a cherry. I got a cherry. Best friends. Best friends forever. Wait, wait, give it to me, my Oh, best friends forever. Best friends forever. Give me my cherry. Wait, this one was mine.
ଏଠି କେତେ ସାରା ରେଡ୍ କରେଣ୍ଟ ହେଇଛି ଦେଖାଉଛି। ଏଠି ବହୁତ ସାରା ରେଡ୍ କରେଣ୍ଟ ହେଇଛି। ଏଠି ବହୁତ ଗୁଡ଼େ ଆକ୍ଚୁଆଲି ପ୍ଲାଣ୍ଟ ଅଛି। ସେଠି ପୁରା ଭର୍ତ୍ତି ହେଇକି ରେଡ୍ କରେଣ୍ଟ ସେପଟ ସାଇଡ଼୍ରେ ହେଇଛି, ସବୁ ଗୁଡ଼ାକ ପୁରା ପାଚି ଯାଇଛି। ଏଠି ଉପରେ ବି ହେଇଛି। ଏଇଠି ବି ଦେଖିପାରୁଥିବେ କେତେ ସାରା ହେଇଛି ରେଡ୍ କରେଣ୍ଟ, ପୁରା ନାଲି ନାଲି ହେଇକି। Putu, want red currant? Take one. Take this. Take this one. Take. ଏଇଠି ମୁଁ ଦେଖାଉଛି ରେଡ୍ କରେଣ୍ଟ। ଏଇଠି ଦେଖାଉଛି ରେଡ୍ କରେଣ୍ଟ ହେଇଛି, କେତେ ସାରା ରେଡ୍ କରେଣ୍ଟ ହେଇଛି ଏଠି, ପୁରା ମାନେ ଜଙ୍ଗଲ ବନିକି ଅଛି। ଓକେ, ପୁରା ଝାଡ଼ ବନିକି ଅଛି ରେଡ୍ କରେଣ୍ଟର।
Red currant.
ଆଉ ଏଇଠି ଅଛି ବ୍ଲାକ୍ କରେଣ୍ଟ। ଏଇଟା ସେମ୍ ଜିନିଷ, ଏଇଟା ଯେମିତି ରେଡ୍ କଲର୍ର ସେମିତି ହିଁ ଏଇଟା ହେଉଛି ବ୍ଲାକ୍ କଲର୍ର। ତ ଏଇଟା ହେଉଛି ବ୍ଲାକ୍ କରେଣ୍ଟ। ବ୍ଲାକ୍ କରେଣ୍ଟ ବି ମୁଁ ନେଇକି ଦେଖାଉଛି।
Black currant.
This is black currant. Okay, ଏଇଟା ହେଉଛି ରେଡ୍, ଏଇଟା ହେଉଛି ବ୍ଲାକ୍। ସୋ ବ୍ଲାକ୍ କରେଣ୍ଟ ଏଠି ବହୁତ ସାରା ହେଇଛି, ପୁରା ଗଛଟାରେ ଫୁଲ୍ ହେଇଛି, କିନ୍ତୁ ଭଲ କ୍ୱାଲିଟି ନାହିଁ ତ, ମାନେ ଖରାପ ଖରାପ କ୍ୱାଲିଟି ହେଇଛି। ଏଥିରେ ଦେଖାଉଛି କେତେ ସାରା ହେଇଛି ଏଠି। ଏଗୁଡ଼ା ସବୁ ବେରିଜ୍ ଗୁଡ଼ାକ ନର୍ମାଲି ସବୁ ଡାଳର ତଳେ ତଳେ ହେଇଥାଏ। ତ ଫାଇନାଲି ଏତେ ସାରା ବେରିଜ୍ ମୁଁ ତୋଳିଛି, ଏତିକି ତୋଳିଛି। ଆକ୍ଚୁଆଲି ଭଲ ଲାଗେ ନା, ଖଟା ଖଟା ଲାଗେ, ତ ସେଇଥିପାଇଁ ଏତିକି ନେଇକି ଆସିଛି। ଓକେ, ଆଉ କିନ୍ତୁ ପ୍ଲାଣ୍ଟ ପୁରା ଏଇଠି ଦେଖିପାରୁଥିବେ ବହୁତ ବଡ଼ ଝାଡ଼ଟେ ଅଛି ଆଉ ପୁରାଟାରେ ଭରି ହେଇକି ହେଇଛି। Appa will open the door. Look, look.
I'm gonna spin it around. We have to just put it and then spin.
So finally ଏବେ ଆମେ ଘରକୁ ବାପସ ଯାଉଛୁ। ଆଉ ଆଜି ବହୁତ ହି ମଜା ଆସିଲା, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା, ଟିକେ ଖିଆପିଆ ହେଲା, ସବୁ କିଛି ହେଲା।
ପିଉ ଯାଇଛି ଆକ୍ଚୁଆଲି ବାହାରକୁ ଖେଳିବାକୁ ତା ଫ୍ରେଣ୍ଡ ସହିତ, ତ ମୁଁ ତାକୁ ଏଠି ୱେଟ୍ କରିଛି। ସେ ୱାନ୍ସ ଆସିଲେ ତାପରେ ଆମେ ଯିବା। Say bye bye to Maira.
Bye bye. Bye.
Bye.
Bye.
ତ ଆଜି ଆମର ଡିନର୍ ପାଇଁକି ବନେଇଛି ଟିକେ ପ୍ରନ୍ ସଲ୍ଟ ଆଣ୍ଡ ପେପର୍। ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଯାଇଛି ଡିନର୍ ଆଉ ବହୁତ ହି ବଢ଼ିଆ ବନେଇଛି, ପୁରା ଦେଖା ହିଁ ଯାଉଛି ଏତେ ୟମି। ତ ଯେହେତୁ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ, ସେଥିପାଇଁକି ଆଉ ଆଇଁଷ ଖିଆ ହେବନି। ଆଜି ଆଉ କାଲି ଅଛି 2 ଦିନ ଲାଷ୍ଟ ନନଭେଜ୍ ଖାଇବା ବାରି। ତ ଆଜି ଭାବିଲି କି ଏମିତି ବି ଆମର ପ୍ରନ୍ ଆକ୍ଚୁଆଲି ଥିଲା ଫ୍ରିଜ୍ରେ, ତ ଭାବିଲି କି ତାକୁ ଫିନିଶ୍ କରିବାର ଅଛି, ତ ସେଥିପାଇଁ କି ଟିକେ ପ୍ରନ୍ ବନେଇ ଦେଇଛି। ଆଉ ଆମର ଟିକେ ଥିଲା ପଖାଳ, ତ ପଖାଳ ସହିତ ଟିକେ ଏମିତି ଡ୍ରାଏ ଡ୍ରାଏ ବନେଇଛି ପ୍ରନ୍, ତାକୁ କରିବା ଆଜିର ଡିନର୍। ଆଉ ଆପଣମାନଙ୍କୁ ପ୍ରନ୍ ସଲ୍ଟ ଆଣ୍ଡ ପେପର୍ କେମିତି ଦେଖାହେଉଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ତ ଆମେ ଯିବା ଫଟାଫଟ ଆମର ଡିନର୍ କରିବା। ସୋ ଟିକେ ବାହାରର ୱେଦର ଦେଖାଉଛି। ଆଜି ପୁରା ଖରା ପାଗ ଟିକେ ହେଇଛି ଉପରବଳି। ସକାଳେ ପୁରା ମେଘୁଆ ହେଇଥିଲା, ବଟ୍ ଉପରବଳିଟା ଭଲ ପାଗ ହେଇଯାଇଛି। ଓକେ, ସୋ ଆଜି ବାହାରକୁ ଆକ୍ଚୁଆଲି ଯାଇକି ପୁରା ଟାୟାର୍ଡ଼ ଆଉ ଆମେ ପୁରା ସନ୍ଧ୍ୟା ହେଲା ପରେ ଘରେ ପହଞ୍ଚିଲୁ, because bus ଫସ୍ ଟିକେ ପ୍ରୋବ୍ଲେମ୍ ବି ହେଇଗଲା। ଆଉ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଆଜି ଏଣ୍ଡ କରିବା। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ହୋପଫୁଲି କିଛି ବ୍ୟୁଟିଫୁଲ୍ ଭିଡ଼ିଓ ହିଁ ବନିବ। ସୋ ରହୁଛି, tata, bye bye, good night, and please ଯାଇକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।